ଡ୍ରେନେଜ ଡିପାର୍ଟମେଣ୍ଟର ମନମାନି ଯୋଗୁଁ ସାଧାରଣ ଲୋକ ହତାଶ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବରପଦା ଟେଣ୍ଟା ନଦୀଠାରୁ ବରୁଣେଶ୍ୱର ଛେଳିଆ ପର୍ଯ୍ୟନ୍ତ ପାଣି ଫୁଲ ଥିବା ବେଳେ ଖୋଲା କାର୍ଯ୍ୟ ଜାରି ରହିଥିଲା। ଧର୍ମକୁ ଆଖିଠାର ମାରିଲା ଭଳି କେଉଁଠି ମେସିନ୍ ବାଜିଛି ତ କେଉଁଠି ବାଜି ନାହିଁ। କେହି ଜଣେ ଯଦି ପଚାରିବାକୁ ଯାଏ ଠିକାଦାର ନାଲି ଆଖିରେ, ସେ ସବୁ ଚୁପ୍ ହୋଇଯାଏ। ହେଲେ ଡ୍ରେନେଜ ଡିପାର୍ଟମେଣ୍ଟର କନିଷ୍ଠ ଯନ୍ତ୍ରୀଙ୍କ ଯୋଗାଯୋଗ କରିବାକୁ ଚାହିଁଲେ ମଧ୍ୟ ତାଙ୍କର କୌଣସି ଯୋଗାଯୋଗ ହୋଇପାରେ ନାହିଁ। ହେଲେ ଦେଖନ୍ତୁ ଆଜ୍ଞା, କେଉଁଭଳି କାମ ହୋଇଛି। ଆମେ କହିବାକୁ ଚାହୁଁନୁ, ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ ନଦୀ ଦୁଇ ପଟର ଦୃଶ୍ୟ। ଖୋଲା ତ ଯାହା ହେଲା ହେଲା, ଖରାଦିନ ଆସିଲା। କାଲି ସକାଳେ ଯଦି ପାଣି ମୁନ୍ଦେ ପିଇବାକୁ ମଣିଷ ହୁଅନ୍ତୁ ଅବା ଗୋରୁ ଗାଈ, ଛେଳି ମେଣ୍ଢା କେହି ବି ଭିତରକୁ ପଶିଲେ ତାହେଲେ ଗୋଡ଼ ଭାଙ୍ଗିବାଟା ସୁନିଶ୍ଚିତ ବୋଲି ଭାବନ୍ତୁ। ଏତେ ନିମ୍ନମାନର କାମ କରିବାକୁ ଅନୁମତି ଦେଲା କିଏ? କାହା ବଳରେ ଏତେ ବଳିଆ? ଏଭଳି କାମକୁ ନେଇ ଜନ ଅସନ୍ତୋଷ ଦେଖା ଦେଇଥିବା ବେଳେ ଯନ୍ତ୍ରୀ ହୁଅନ୍ତୁ ଅବା କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଠିକାଦାର ମାଲାମାଲ। ଏହି ମଧୁଚନ୍ଦ୍ରିକାର କେବେ ହେଉଛି ଖୁଲାସା, ଆଗାମୀ ଦିନକୁ ଅପେକ୍ଷା। Bureau report, Prameya TV.